ଯେତେବେଳେ ଏଇ ଯେଉଁ ତଥ୍ୟ ଗୁଡ଼ା ସବୁ ଆସିଲା ଆଉ ପ୍ରାଇମ୍ ମିନିଷ୍ଟର ଭଳି ବ୍ୟକ୍ତି ଯାଇକି ଷ୍ଟେଜ୍ ଉପରେ ଏମିତି ମିଥ୍ୟା କଥା ଗୁଡ଼ା କହିକି ଭୋଟ୍ ପାଇଁକି, ପାୱାର ପାଇଁକି ଯେତେବେଳେ ଏଭଳି ଜଗନ୍ନାଥଙ୍କୁ ୟୁଜ୍ କଲେ, ରତ୍ନଭଣ୍ଡାରକୁ ୟୁଜ୍ କଲେ, ଆମ ପବିତ୍ର ମାଟିକୁ ୟୁଜ୍ କଲେ, ସେ ସମୟରେ ଯଦି ଗଜପତି ରାଜା ଦ୍ୱିପଦ ଟିପ୍ପଣୀ ଦେଇଥାନ୍ତେ, ରାଜନୀତିକ ଟିପ୍ପଣୀ ନୁହଁ, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥଙ୍କ ପ୍ରଥା, ଶ୍ରୀ ଜଗନ୍ନାଥଙ୍କ ଗାରିମାକୁ ବଞ୍ଚେଇ ରଖିବା ପାଇଁ ଯେ ତାଙ୍କୁ ଆପଣ ରାଜନୀତି କରନ୍ତୁ ନାହିଁ ତାଙ୍କ ନାଁରେ। ଯେତେବେଳେ ରାଜନୀତି କରିବେ, ଯେତେବେଳେ ତାଙ୍କର ଦୃଷ୍ଟିଟା ପଡ଼ିବ, ଯେତେବେଳେ ସିଏ ଦେଖିବେ ଯେ ନାଇଁ, ଏ ଦୁଷ୍ଟ କାମ କରିଛି, ମୋତେ ୟୁଜ୍ କରି, ଇସ୍ତେମାଲ କରିକି ଏଇଭଳି ମାନେ ପାୱାର ହତାଇବାକୁ ଚାହୁଁଛି କି ଲାଭବାନ ହେବାକୁ ଚାହୁଁଛି, ସେ ଯେମିତି ହେଲେ ଦଣ୍ଡିତ ହେବେ। ତ ସେ ସମୟରେ ରାଜା ମୁଁ ଭାବୁଛି ଚୁପ୍ ରହିଲେ। ସେ ଭାବିଲେ ବୋଧେ ସାଇଲେନ୍ସଟା ମାନେ ବେଟର୍ ହେବ, ଭଲ ହେବ, କିମ୍ବା ଏନକ୍ୱାରି ରିପୋର୍ଟ ପାଇଁ ଅପେକ୍ଷା କରିବା। ମୁଁ ସବୁ ବୁଝୁଛି, କାହିଁକିନା ରାଜା ଧୀରେ ସୁସ୍ଥେ ମାନେ ସମ୍ଭାଳିକି ଷ୍ଟେଟମେଣ୍ଟ ଦେବା କଥା, ସମ୍ଭାଳିକି କାମ କରିବା କଥା ପ୍ରଜା ପାଇଁ। କିନ୍ତୁ ସେ ସମୟରେ ଏଠି ଗଣତନ୍ତ୍ର ବିକ୍ରି ହେଇଗଲା, ଗଣତନ୍ତ୍ର ଫେଲ୍ ମାରିଗଲା, ଡେମୋକ୍ରେସି ଫେଲ୍ଡ। ସେ ସମୟରେ ଏଇ ଲ ମିନିଷ୍ଟର, ଏଇମାନେ ସମସ୍ତେ ବୁଲି ବୁଲିକି ରତ୍ନଭଣ୍ଡାର ଛଡ଼ା ଆଉ ତାଙ୍କ ପାଟିରୁ କିଛି ନଥିଲା। ଆଉ ଯେଉଁ ନିରୀହ ବ୍ୟକ୍ତିକୁ ନାଁରେ କହିଲେ ଯେ ଏସବୁ ଚୋରି କରିକି ତାମିଲନାଡ଼ୁ ନେଇଛି, ତାକୁ କ୍ଷମା ମାଗିପାରିବେ କି? ତାକୁ ମାଗିବା କଥା ନା ନାହିଁ? ମୁଁ ସେ ବ୍ୟକ୍ତିର ନାଁ ବି ନେଉନି, ଛାଡ଼, ସେ ଯିଏ ବି ହଉ, ଆପଣ ପସନ୍ଦ କରନ୍ତୁ ନ କରନ୍ତୁ। ଏ କଥାରେ ସେ ମାନେ ନିରୀହ ବାହାରିଲେ, ତାଙ୍କର ନିର୍ଦ୍ଦୋଷ ବାହାରିଛନ୍ତି। ତ ନିର୍ଦ୍ଦୋଷ ବ୍ୟକ୍ତିକୁ କ୍ଷମା ମାଗିପାରିବେ କି କିଏ? ତାଙ୍କୁ ଫେରେଇ ଆଣିପାରିବ କି ତାଙ୍କ ସମ୍ମାନ, ତାଙ୍କ ପରିବାରର ସମ୍ମାନ କି କିଏ? ମୋତେ କାହିଁ ଲାଗୁନି। ତ ବହୁତ ଦୁଃଖିତ। ତା ବାଦ ଲ ମିନିଷ୍ଟର ଏବେ ବି କହୁଛନ୍ତି, ଆମେ ତମ କ'ଣ ଛଡ଼େଇ ଦେବୁ, ଯିଏ ବି ଇଣ୍ଡିପେଣ୍ଡେଣ୍ଟ ମତ ଦେବ, ଆମେ ତମକୁ ଦେଖି ନେବୁ। ଗୋଟେ ଲ ମିନିଷ୍ଟରଟେ ଏଇଭଳି ଲାଙ୍ଗୁଏଜ ୟୁଜ୍ କରୁଛନ୍ତି। ୟାଠୁ ଆଉ ଦୁଃଖଦ ଦିନ କ'ଣ ଅଛି? ତ ଗଣତନ୍ତ୍ର ପୁରା ଫେଲ୍, ଗଭର୍ଣ୍ଣମେଣ୍ଟ ଫେଲ୍। ସେ ଛାଟିପିଟି ହେଉଛନ୍ତି, ସେ ଜାଣିପାରୁନାହାନ୍ତି କ'ଣ କରିବେ। ଏବେ ମିଛ ଉପରେ ମିଛ କଭର କରିବାକୁ ଚେଷ୍ଟା କରୁଛନ୍ତି। ଇଏ ଯେଉଁ ରିପୋର୍ଟ ପ୍ରେଜେଣ୍ଟ କରିବେ ବୋଲି କହୁଛନ୍ତି, କେଉଁ ରିପୋର୍ଟ ଆଉ ନାହିଁ, ରିପୋର୍ଟ ବାହାରି ସାରିଲାଣି। ସେ ଅରବିନ୍ଦ ପାଢ଼ୀଙ୍କର କ୍ଲିୟର ରିପୋର୍ଟ ବାହାରି ସାରିଲାଣି। ଆଉ ସେତିକି ହିଁ କାଫି ନିର୍ଦ୍ଦୋଷ ଦେବାକୁ ବିଜେଡ଼ି, ଶ୍ରୀ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନକୁ। ମୁରବୀ ବ୍ୟକ୍ତିମାନେ, 80-80 ବର୍ଷର ବ୍ୟକ୍ତିମାନେ ବି ଲାଇନ୍ରେ ଛିଡ଼ା ହେଉଛନ୍ତି। ତାଙ୍କ ପାଇଁ ସ୍ପେଶାଲ ଲାଇନ୍ ନାହିଁ ସିନିୟର ସିଟିଜେନ୍ ମାନେ। କିନ୍ତୁ ସ୍ପେଶାଲ VVIP ଇଏ ମିନିଷ୍ଟର, ଇଏ ବିଜେପିର କେଉଁ ବି ବ୍ୟକ୍ତି, ଜୟ ଶ୍ରୀରାମ କହିବା ବ୍ୟକ୍ତି, RSS background ବ୍ୟକ୍ତି, ତାଙ୍କ ପାଇଁ ଦୁଆର ସବୁ ଖୋଲା। ସେ ଚାରି ଦୁଆରୁ ତିନି ଦୁଆର ତାଙ୍କ ପାଇଁ, ଆମ ପାଇଁ ନୁହଁ। ଆମେ ସାଧାରଣ ବ୍ୟକ୍ତି, ଆମେ ଛିଡ଼ା ହେବା ଯାଇକି ସେଠି। ଆଉ ଯେଉଁ ଯେତିକି ବି କରିକି ଯାଇଥିଲେ, ତାଠୁ ତ କମ୍ ସୁବିଧା ଅଛି ଏଇନେ, କିନ୍ତୁ ସେଇ ସୁବିଧା ଭିତରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଘଣ୍ଟା ଘଣ୍ଟା ରହିବାକୁ ପଡ଼ୁଛି ସେଠି। ନା ମାନେ ଟଏଲେଟ୍ର କିଛି ସୁବିଧା ଅଛି ନା କିଛି ନାହିଁ। ସେଠି ଘଣ୍ଟେ ଘଣ୍ଟେ ରହିଲେ ତ ଟଏଲେଟ୍ ଲାଗିବ ହିଁ ନା କାହାକୁ। ତା କଥା ବି କେହି ବୁଝିପାରୁନାହାନ୍ତି। ମଣିଷ କଥା ବୁଝିପାରୁନାହାନ୍ତି, ଏ କାନ୍ଥ କଥା କ'ଣ ବୁଝିବେ? ତ ମୁଁ ଭାବୁଛି ପବ୍ଲିକ୍ ରିଆକ୍ସନ୍ ଦେଖିଥିଲେ ଗୋଟେ ମିନିଷ୍ଟରଙ୍କ ବିରୋଧରେ, ସେ କେମିତି VVIP ଭଳିଆ ଗୋଟେ ରାଜା, ଗଜପତି ରାଜାଙ୍କଠୁ ଆହୁରି ବଡ଼ ରାଜା ନିଜକୁ ଭାବି ଯାଇ ବୁଲି ଦେଇ ଆସି ଦର୍ଶନ କରିକି ଯେଉଁ ଲାଷ୍ଟକୁ ତାଙ୍କୁ ଭୋଗ ମିଳିଲା ବ୍ୟକ୍ତିମାନଙ୍କଠୁ, ସୁନ୍ଦର ଭୋଗ ମିଳିଛି ତାଙ୍କୁ, ସୁନ୍ଦର କମେଣ୍ଟ ଗୁଡ଼ା ଦେଇଛନ୍ତି। ସେ ଜୀବନ ସାରା ଯେଉଁ ପର୍ଯ୍ୟନ୍ତ ବଞ୍ଚନ୍ତି, ସେ କମେଣ୍ଟକୁ ତାଙ୍କ ମନ ଭିତରେ ଆଜୀବନ ରହିବ। ସେ ଆଜି ଯେଉଁ ତାଙ୍କର ଦେଖୁନାହାନ୍ତି କି ତାଙ୍କ ଯେଉଁ ରୂପ, ସେ କହୁଛନ୍ତି ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟିଂ କରିବେ, ଆପଣ ମତ ଦେବେ, ଆମେ ତମକୁ ଛଡ଼େଇ ନେବୁ, ଆମେ ଦେଖି ନେବୁ। ଏଗୁଡ଼ା ସବୁ ରିଆକ୍ସନ୍ ଯେ ସିଏ ବ୍ୟାକଫୁଟ୍ରେ ଅଛନ୍ତି, ମିଛକୁ ଲୁଚେଇବା ପାଇଁକି ଆହୁରି ଚେଷ୍ଟା କରୁଛନ୍ତି, କିନ୍ତୁ ହେବ ନାହିଁ। ଦେଖନ୍ତୁ, ମୁଁ ଆଉ ଯେଉଁ ବ୍ୟକ୍ତି ଜଗନ୍ନାଥଙ୍କୁ ଇସ୍ତେମାଲ କରିଛନ୍ତି, ଜଗନ୍ନାଥଙ୍କ ଉପରେ ମିଛ କହିଛନ୍ତି, ଆଉ ତାପରେ କ୍ଷମା ବି ମାଗୁନାହାନ୍ତି, ମୁଁ ଭାବୁନି ସେ କେବେ ପାୱାରଫୁଲ୍। ମୁଁ ତ ଭାବୁନି ସେ ପାୱାରଫୁଲ୍। ଆଉ ପାୱାର ନାହିଁ ତାଙ୍କର। ଇଏ କିଛି ଦିନ ଖେଳିବେ, ତାପରେ ଗୋଟେ ସମୟ ଆସିବ, ଦେଖିବେ ଯେ ୟାଙ୍କୁ କେହି ଆଉ ପଚାରୁନଥିବେ। କାହିଁକିନା ବଡ଼ ଠାକୁରଙ୍କ ଉପରେ ଯିଏ ବି ଭୁଲ କରିଛି, ସେ ଶ୍ରୀ ନରେନ୍ଦ୍ର ମୋଦି ବି ଭୋଗିବେ। କାହିଁକି ନା ଏ ମିଛ ଯେ ତାମିଲନାଡ଼ୁରେ ଚାବି, ଆମେ ସବୁ ଜାଣିଥିଲେ। ଆଜି ନହେଲେ କାଲି ସମୟ ଆସିବ, ତାଙ୍କର ବି ଭୋଗିବା କଥା ଭୋଗିବେ।